ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନାକି ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ରାମନବମୀ ଯେହେତୁ ଗୋଟେ ବହୁତ ଭଲ ଦିନ, ତ ଏଇ ଦିନରେ ମୁଁ ଆଜି ମୋ ଘରେ ଗୋପାଳ ମାନେ ବାଲ ଗୋପାଳ ଠାକୁରଙ୍କୁ ପୂଜା କରିବାକୁ ଯାଉଛି ଆଗକୁ। ତ ମୁଁ ଆଜି ମୋ ଘରେ ଗୋପାଳ ଭଗବାନଙ୍କୁ ପ୍ରଥମ ଥର ପାଇଁ ପୂଜା କରିବାକୁ ଯାଉଛି। ମାନେ ଭଗବାନଙ୍କୁ ତ ଆଣିକି ଘରେ ରଖିଦେଇଛି, ବଟ୍ ପୂଜା କରିନି, କାହିଁକିନା ତାଙ୍କୁ ପ୍ରଥମେ ପ୍ରତିଷ୍ଠା କରିବାକୁ ପଡ଼ୁଛି। ତ ସେଇଟା କରିନଥିଲି, ଗୋଟେ ଭଲ ଦିନ ଦେଖିକି କରିବି ବୋଲି ଭାବିଥିଲି, କରିନଥିଲି। ଆଜି ଯେହେତୁ ହେଉଛି ରାମନବମୀ, ଗୋଟେ ବହୁତ ଭଲ ଆଉ ପବିତ୍ର ଦିନଟେ, ତ ମୁଁ ଆଜିର ଭଳିଆ ଦିନରେ ଭଗବାନଙ୍କୁ ପୂଜା କରିବି। ପୂଜା କରିବା ଆଗରୁ ଯେଉଁ ପ୍ରତିଷ୍ଠା ହେବ, ସେଥିପାଇଁ କେତେଟା ଜିନିଷ ଆସିଛି ଆଉ କେତେଟା ଜିନିଷ ଆସିନି। ତ ମୁଁ ଏବେ ଯାଇକି ସେସବୁ ଜିନିଷକୁ ଧରିକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ତ ଏବେ ଏଇଠି ମାର୍କେଟକୁ ଯାଇକି ପଳେଇ ଆସିଛି। ମାର୍କେଟରେ ମାନେ ପଞ୍ଚାମୃତ ପାଇଁ, ଭଗବାନଙ୍କୁ ଯେଉଁ ଅଭିଷେକ କରାହେବ ପଞ୍ଚାମୃତରେ, ତ ସେଇଟା ପାଇଁ କେତେଟା ଜିନିଷ ମୋ ପାଖରେ ଥିଲା ଆଉ କେତେଟା ଜିନିଷ ନଥିଲା। ଯେମିତିକି କ୍ଷୀର, ଦହି, ମହୁ ଆଉ ଘିଅ, ଗୁଡ଼, ଏମିତି ପାଞ୍ଚଟା ଜିନିଷ ମିଶେଇକି ପଞ୍ଚାମୃତ ହେଉଛି। ତ ମୋ ପାଖରେ କ୍ଷୀର ଦହି ନଥିଲା, ଏଇ ପାଖରୁ ଯାଇକି ମୁଁ ନେଇକି ପଳେଇ ଆସିଲି। ଆଉ ବହୁତ ଲେଟ୍ ହେଇଗଲାଣି ହେଲେ, ସେଥିପାଇଁ ମୁଁ ଆଉ କଥା ହେଇପାରିଲିନି। ମୁଁ ଭାବିଲି ପଛରେ ଭଏସ୍ ଓଭର୍ କରିଦେବି। ତ ଏବେ ମୁଁ ମୋର ପୂଜାପୂଜି ଷ୍ଟାର୍ଟ କରିଦେଲିଣି। ଭାବିଥିଲି ଆଜି ଆପଣମାନଙ୍କ ସହିତ ଗୋଟେ ଶାଢ଼ୀ ଲୁକ୍ କ୍ରିଏଟ୍ କରିକି ସେୟାର କରିବି, ବଟ୍ ବହୁତ ସାରା ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ସରି ଆଉ କରିପାରିଲିନି। କାହିଁକିନା ଯଦି ସେସବୁରେ ଆହୁରି ଟାଇମ୍ ଯାଇଥାନ୍ତା, ଇଆଡ଼େ ପୂଜା ବି, ଘରର ପୂଜା, ମାନେ ଅନ୍ୟ ଭଗବାନମାନଙ୍କୁ ସବୁ ଯେଉଁ ପୂଜା କରିବାର ଅଛି, ମୁଁ ସେଇଟା ବି କରିନଥିଲି। ଭାବିଲି ଏକାଥରକେ ପୂଜା, ତା ସାଙ୍ଗରେ ଭଗବାନଙ୍କୁ ଅଭିଷେକ କରିକି ତାଙ୍କର ମଧ୍ୟ ସମସ୍ତଙ୍କୁ ଏକାଥରକେ ପୂଜା କରିବି। ସେଥିପାଇଁ ଲେଟ୍ ମଧ୍ୟ ହେଇଗଲାଣି। ତ ସେଇଟା ମୁଁ ଆଉଥରେ ନେକ୍ସଟ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବାସ୍ ଖାଲି ଗୋଟେ ଭଲ ଶାଢ଼ୀ ମୁଁ ପିନ୍ଧିକି ପଳେଇ ଆସିଛି ପୂଜାପୂଜି କରିବା ପାଇଁ। ତ ମୁଁ ମୋର ଏଇଠି ଏବେ ମୋର ଅନ୍ୟ ସବୁ ଭଗବାନଙ୍କୁ ଯାହା ରଖିଥିଲି, ସେ ସମସ୍ତଙ୍କୁ ଗୋଟେ ପୂଜା ପାଇଁ ମୁଁ ଗୋଟେ ଅଲଗା ସଫା କପଡ଼ା ରଖିଥାଏ। ତ ସେଇଥିରେ ମୁଁ ଗୋଟେ ସପ୍ତାହରେ ଥରେ ମୁଁ ସବୁ ଭଗବାନଙ୍କୁ, ମାନେ ଯେଉଁ ସିନ୍ଦୁର, ଚନ୍ଦନ ଏମିତି ସବୁ ଦିଆ ହୁଏ ନା, ଏଗୁଡ଼ାକ ସବୁ ସଫା କରିବାକୁ ପଡ଼େ। ତ ମୁଁ ସେ ସବୁ ସଫା କରିଦେଇକି, ତାଙ୍କ ଫଟୋ ଗୁଡ଼ିକରେ ସବୁ ସଫା କରିଦେଇକି, ସେ ଜାଗାଟାକୁ ମଧ୍ୟ କ୍ଲିନ୍ କରିଦେଇଛି। ଆପଣମାନେ ଭାବୁଥିବେ, ଏଇଠି ତ ମନ୍ଦିର କାହିଁ, ମାନେ କିଛି ପୂଜା କରିବା କିଛି ଜାଗା ନାହିଁ, ତଳେ ଏମିତି କ'ଣ ରଖିଛି। ମୁଁ ଏବେ ଯାଏଁ ମନ୍ଦିର ମୋର ବନେଇବି ଭାବୁଛି, ନହେଲେ ତ ଦୋକାନରୁ କିଣିକି ଆଣିବି। ଏବେ ଯାଏଁ ତ କରିନି ଆହୁରି ସେଇଟା। ତ ମୁଁ ଏଇଠି ଗୋଟେ, ଏଇଟା ମାନେ ମୋ ଘରର ଭଲ ଜାଗା ମହାପ୍ରଭୁଙ୍କୁ ବସେଇବା ପାଇଁ। ଏଇଠି ହିଁ ମୁଁ ଆଣିଲେ, ମନ୍ଦିର ବି ଆଣିଲେ ଏଇଠି ହିଁ ରଖିବି। ତ ମୁଁ ଏବେ ଏଇଠି ହିଁ ଗୋଟେ ଚୌକି ରଖିଦେଇକି ତଳେ ମୋର ସବୁ ଭଗବାନଙ୍କୁ ସେଇଠି ଆସ୍ଥାନ କରିକି ରଖିଦେଇଛି। ତ ମୁଁ ଏବେ ଏଇଠି ସବୁକିଛି ସଫାସଫି କରିସାରିଲା ପରେ ଚନ୍ଦନ, ସିନ୍ଦୁର ଏସବୁ ସବୁ ଭଗବାନଙ୍କୁ ଲଗେଇଦେବି। ତାପରେ ଫୁଲ ଆଣିକି ବି ରଖିଛି, ଏଇଠି ତ କିଣିକି ଆଣିବା ପାଇଁ ପଡ଼ୁଛି। ଫୁଲ ମଧ୍ୟ ଆଣିକି ରଖିଛି, ଫୁଲ ବି ଲଗେଇଦେବି। ଆଉ ମୁଁ ତୁଳସୀ ଗଛଟାକୁ ଦେଖିପାରୁଥିବେ, ମାନେ ଟିକେ ଶୁଖିଗଲାଣି, କାହିଁକିନା ଘର ଭିତରେ ହିଁ ରଖିଛି। ଆଉ ଯେଉଁ ମାନେ ଯେମିତି ନର୍ସରୀରୁ କିଣିକି ଆଣିଥିଲି ସେମିତି ଏକା ଅଛି। ସେଥିପାଇଁ ମୁଁ ଏଇଟା ତୁଳସୀ ମାଆଙ୍କୁ ରଖିବା ପାଇଁ ମଧ୍ୟ ମୁଁ ଆଉ ଗୋଟେ ତା'ର ଯେଉଁ ଗୋଟେ ବଡ଼ ପଟ୍ ଗୋଟେ ଆଣିବି, ଆଉ ସେଇଠି ସେଇଟାକୁ ମୁଁ ବାହାରେ ବାଲକୋନିରେ ରଖିବି। ସେଇଟା ମଧ୍ୟ ଏବେ 2-3 ଦିନ ଭିତରେ ସେଇଟା କରିଦେବି, କାହିଁକିନା ଗଛଟା ଏଇଠି ରଖିକି ମାନେ ଯେତିକି ପାଣି ମଧ୍ୟ ଦେଉଛି ସେତିକି ପାଉନି। ଏଇଠି ଏଇ ଛୋଟିଆ ପଲିଥିନ୍ ବ୍ୟାଗ୍ ଭିତରେ ହିଁ ଅଛି। ତ ଇଏ ବହୁତ କମ୍ ପାଣି ସୋକ୍ କରୁଛି। ଦିନକୁ 2-3 ଥର 2-3ଟା ଟୋପା ଏମିତି ଦେବାକୁ ପଡ଼ୁଛି। ତ ମୁଁ ଭାବୁଛି କି ବାହାରେ ଭଲସେ ମାନେ ବାଲକୋନିଟାକୁ ବି କ୍ଲିନ୍ କରିଦେଇକି ଗୋଟେ 2 ଦିନ ଭିତରେ ହିଁ ମୁଁ ମାଆଙ୍କୁ ତାଙ୍କ ପାଇଁ ଗୋଟେ ଭଲ ମାର୍ବଲ ପଟ୍ ଦେଖିଥିଲି, ତ ସେଇଟା ଗୋଟେ ନେଇକି ପଳେଇ ଆସିବି ଆଉ ମାଆଙ୍କୁ ବାହାରେ ରଖିବି, ଯେମିତିକି ସେଇଠି ଭଲସେ ପାଣି ବି ତାଙ୍କୁ ଦେଇହେବ ଆଉ ଖରା ମଧ୍ୟ ବାହାରେ ପଡ଼ିବ, ତ ଗଛଟା ଭଲସେ ବଢ଼ିପାରିବ। ତ ଏବେ ଏଇଠି ତ ସବୁ କିଛି ସରିଲା, ଏବେ ବାଲ ଗୋପାଳଙ୍କୁ ସଜେଇବା ଟାଇମ୍। ତ ଦେଖନ୍ତୁ, ମୋ ବାଲ ଗୋପାଳ କେତେ ବଢ଼ିଆ ଦେଖାଯାଉଛନ୍ତି। ତ କୌଣସି ବି ଦେବାଦେବୀଙ୍କୁ ପୂଜା କରିବା ଆଗରୁ ଫାର୍ଷ୍ଟ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ପଡ଼ୁଛି। ଆଉ ପ୍ରତିଷ୍ଠା କରିବା ପାଇଁ ପ୍ରଥମେ ଅଭିଷେକ କରିବାକୁ ପଡ଼ୁଛି। ଅଭିଷେକ ଯେମିତିକି କ୍ଷୀର, ଭଲ ଗଙ୍ଗା ପାଣି ହେଇଗଲା, ତାପରେ ପଞ୍ଚାମୃତ, ଆଉ ଏମିତି ଭଲ ଭଲ ଜିନିଷରେ ସବୁ କରିବାକୁ ପଡ଼ୁଛି। ଫାଷ୍ଟ ତ ମୁଁ କ୍ଷୀରରେ ଅଭିଷେକ କରିସାରିଛି। ଆଉ ଏବେ ଏଇଟା ପଞ୍ଚାମୃତ। ଫାଷ୍ଟ ତ କହିଲି କ'ଣ କ'ଣ ପାଞ୍ଚଟା ଜିନିଷ ମିଶେଇକି ପଞ୍ଚାମୃତ ହେଉଛି, ସେଇଟାରେ ମୁଁ ଏବେ ଅଭିଷେକ କରିଦେଉଛି। ତାପରେ ଏଇଠି ହଳଦୀ ପାଣି, ଭଲ ହଳଦୀ ଗୁଣ୍ଡ ମୁଁ ରଖିଥିଲି, ସେଇଥିରେ ତାଙ୍କୁ ଅଭିଷେକ କରାହେଉଛି। ଲାଷ୍ଟରେ ମହୁ, ମୋର ଟିକେ ମନେ ନଥିଲା, ମୁଁ ସବୁଯାକ ପଞ୍ଚାମୃତରେ ପକାଇ ଦେଇଥିଲି, ଟିକେ ଥିଲା ମହୁ। ଆଉ ଲାଷ୍ଟରେ ମାନେ ଶୁଦ୍ଧ ଜଳରେ ତାଙ୍କୁ ଅଭିଷେକ କରିକି ମୁଁ ଆଣିଲି। ଆଉ ଏଇଠି ଏବେ ମୋ ବାଲ ଗୋପାଳଙ୍କର ଅଭିଷେକ ହେଇସାରିଛି। ମୁଁ ତାଙ୍କୁ ଗୋଟେ ଭଲ କପଡ଼ାରେ ଆଣିକି ପୋଛାପୋଛି ଟିକେ କରିଦେବି, କାହିଁକିନା ଗାଧୋଇ ସାରିଲା ପରେ ପୋଛାପୋଛି ତ କରିବାକୁ ପଡ଼ିବ ନା ତାଙ୍କର। ଆଉ ଏଇଠି ତାଙ୍କ ପାଇଁ ମଧ୍ୟ ନୂଆ ଡ୍ରେସ୍ ଅଣା ହେଇକି ରଖାହେଇଛି। କେମିତି ଲାଗିଲା ମୋତେ କହିବେ। ଆଉ ସବୁ କାମ ସରିଯାଇଛି ଏବେ ତ ତାଙ୍କୁ ମୁଁ ଯେଉଁ ଆଣିକି ରଖିଛି ନୂଆ ଡ୍ରେସ୍, ତାଙ୍କୁ ପିନ୍ଧେଇଦେବି। ଆଉ ତାଙ୍କର ଯାହା ସବୁ ଶୃଙ୍ଗାର ଜିନିଷ ଅଛି, ସେସବୁ ମଧ୍ୟ ତାଙ୍କୁ ପିନ୍ଧେଇକି ଭଲସେ ସଜେଇଦେବି। ଗୋପାଳ ଭଗବାନ ଆଉ ତାଙ୍କର ଶୃଙ୍ଗାର ଯାହା ସବୁ ଜିନିଷ, ଯେମିତିକି ତାଙ୍କର ଡ୍ରେସ୍ ଆଉ ଅନ୍ୟ ବହୁତ ସାରା ତାଙ୍କର ଜୁଏଲାରୀ ବଗେରା ସବୁ ଜିନିଷ ମୋ ମମି ନେଇକି ଆସିଥିଲେ ବୃନ୍ଦାବନରୁ। ତ ଆଉ କ'ଣ କ'ଣ ଟିକେ ବାକି ରହିଗଲା ମୋର ମନେ ନାହିଁ। ପରେ ମମି ମନେ ପକେଇଲେ କି ସେଇଟା ଲଗେଇଲୁନୁ, ଏଇଟା ଆଣିଥିଲି, ସେଇଟା ଆଣିଥିଲି। ତ ମୁଁ ବାସ୍ ଖାଲି ତାଙ୍କର ଏବେ ସିମ୍ପଲି ଖାଲି ତାଙ୍କର ଡ୍ରେସ୍ ଆଉ ଉପରେ ତାଙ୍କର ମୁକୁଟ ଲଗେଇ ଦେଇକି ତାଙ୍କୁ ଚନ୍ଦନ ଟିପାରେ ଟିକେ ସଜେଇ ଦେଇଛି। ଆଉ ତାଙ୍କ ପାଇଁ ତ ଗୋଟେ, ଆଙ୍କ ପାଇଁ ମଧ୍ୟ ଗୋଟେ ଚୌକି ଏକ୍ସଟ୍ରା ଆଣିବି ବୋଲି ଭାବିଥିଲି। ତ ମନ୍ଦିର ତ କରିନି, ଆଣିକି କେଉଁଠି ରଖିବି? ତ ଏଇଠି ମୁଁ ଗୋଟେ ମୋର ପିତ୍ତଳ ଥାଳିରେ ଫାଷ୍ଟ ଫୁଲରେ ସଜେଇ ଦେଇକି ତାଙ୍କୁ ସେଇଠି ମୁଁ ଆସ୍ଥାନ କରିଦେବି। ଆଉ ଏବେ ଫାଇନାଲି ମୋ ଗୋପାଳ ପୁରାପୁରି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ତ ସମସ୍ତଙ୍କୁ ତ ଏବେ ମୁଁ ସଜେଇ ଦେଇଛି ମଧ୍ୟ। ଆଙ୍କ ଟିକେ ଫୁଲରେ ଏବେ ବାସ୍ ସଜେଇ ଦେଉଛି। ଆଉ ସବୁ ଭଗବାନଙ୍କୁ ମଧ୍ୟ ତ ସଜେଇ ସାରିଛି ଫୁଲରେ। ତ ଏବେ କଳସୀ, ଯେଉଁ ପାଣି କଳସୀ ରଖାହେଉଛି ନା, ସେଇ ପାଣି କଳସୀ ରଖିକି ସେଇଥିରେ ଟିକେ ଫୁଲ, ଚନ୍ଦନ ଏମିତି ସବୁ ଦେଇଦେବି। ଆଉ ଏଇଠି ପାଖରେ ବୃନ୍ଦାବତୀ ମା ମଧ୍ୟ ଅଛନ୍ତି। ତ ତାଙ୍କୁ ଫାଷ୍ଟ କଳସୀ ରଖି ସାରିଲେ ତାପରେ ମୁଁ ଏବେ ତାଙ୍କୁ ଜଳ ଅର୍ପଣ କରିବି। ତ ଏବେ ସବୁ ଭଗବାନଙ୍କୁ ତ ମୁଁ ବି ସଜାସଜି କରିସାରିଛି। ଆଉ ଏବେ ଧୂପ ଦୀପ ଦେଇକି ଭଗବାନଙ୍କୁ ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିବା।
ଆପଣମାନେ ତ ଦେଖିଲେ ମୁଁ ଏବେ ମୋ ଗୋପାଳ ଭଗବାନଙ୍କୁ କେମିତି ଭାବରେ ପୂଜା କଲି, କେମିତି ଭାବରେ ପ୍ରତିଷ୍ଠା କଲି, କେମିତି ଭାବରେ ପୂଜା କଲି। ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କୁ ମୋ ଘରେ ବସେଇକି ମୋ ଘରେ ମୁଁ ଆଜି ତାଙ୍କୁ ପ୍ରଥମ ଥର ପାଇଁ ପୂଜା କଲି। ତ ପୂଜା ପୂଜି ଏବେ ସବୁ ଭଲରେ ଭଲରେ ସରିଯାଇଛି। ଆକ୍ଚୁଆଲି ମୋର ମନେ ନଥିଲା ଯେ, ମାନେ ଆଗରୁ ଜାଣିଥିଲି କି ଆଜି ମୁଁ କି ରାମନବମୀ ଦିନ ଗୋପାଳ ଭଗବାନଙ୍କୁ ପୂଜା କରିବି, କିନ୍ତୁ ମୋର ଆଜି ମାନେ ଏତେ ଜଲ୍ଦି ହେଇଗଲାଣି ରାମନବମୀ, ମୋର ଆଉ ମନେ ନଥିଲା। ତ ମମି ମୋତେ ସକାଳେ ମନେ ପକାଇଲେ କି ଆଜି ପୂଜା ଗୋପାଳ ଭଗବାନଙ୍କୁ ପ୍ରତିଷ୍ଠା କରିବାର ଅଛି ପୁରା ତୋର। ତାପରେ ଟିକେ ଲେଟ୍ ହେଇଗଲାଣି ସେତେବେଳୁ, ତ ମୁଁ ଜଲ୍ଦି ଜଲ୍ଦିରେ ସବୁ କିଛି ଆରେଞ୍ଜ କରିକି ପୂଜାପୂଜି କାମ ବି ଏବେ ସାରିଲିଣି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋ ଗୋପାଳ ଭଗବାନ କେମିତି ଲାଗିଲେ, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ।